ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି। ଏଇ ଝରଣା କୂଳଟି କୁଲୁ କୁଲୁ ନାଦରେ ବହି ଚାଲିଛି। ଦେଖିବାକୁ ଭାରି ଇଚ୍ଛା ଲାଗୁଛି। ଏତେ ଦିନ ହେଲାକୁ ରାଜ ଉଆସରୁ ଏ ଫୁଲ ଉଦ୍ୟାନକୁ ଟିକେ ବୁଲି ଆସିଛି ନା, ଆଜି ମୁଁ ନିଶ୍ଚୟ ଆନନ୍ଦ ମନରେ ମୁଁ ଏ ଉଦ୍ୟାନଟାକୁ ଉପଭୋଗ କରିନିଏ। ଅନ୍ତପୁର ରାଜା ରାଣୀ ଆସନ୍ତି, ଅନ୍ତପୁର ରାଜା ରାଣୀ ଆସନ୍ତି, ମନ ବନରେ ଖୁସି ଲହରୀ ଖେଳି ଯାଉଛି, ମନ ବନରେ ଖୁସି ଲହରୀ ଖେଳି ଯାଉଛି। ନାମଟେ ମୋର ପ୍ରଭାକାନ୍ତି, ରୂପ ଗୁଣରେ ମୋ ଦିଶଇ ଜ୍ୟୋତି। ନାମଟେ ମୋର ପ୍ରଭାକାନ୍ତି, ରୂପ ଗୁଣରେ ମୋ ଦିଶଇ ଜ୍ୟୋତି। ସୌନ୍ଦର୍ଯ୍ୟ ଶିରୀ କେ ନୁହେଁ ମୋ ସାରି, ସୌନ୍ଦର୍ଯ୍ୟ ଶିରୀ କେ ନୁହେଁ ମୋ ସାରି, ସତୀ ସଧବା ବିଦ୍ୟା ଲେଖି ଯାଇଛି, ମନ ବନରେ ଖୁସି ଲହରୀ ଖେଳି ଯାଉଛି, ମନ ବନରେ ଖୁସି ଲହରୀ ଖେଳି ଯାଉଛି। ବାହାରେ ନିୟତି ଥିଲି ଛୋଟ ଘର ଝିଅ, ହେଲେ ଆଜି ସଜେଇ ଦେଇଛୁ ଏ ରାଜ୍ୟର ପାଟରାଣୀ। ମୋ ଭାଗ୍ୟଟାକୁ ଦେଖ ନା। ଆରେ, ମୁଁ ଏକଲା ଭାବି ଯାଉଛି। ଏତେ ଦୂର ବୁଲି ବୁଲି ମୋ ହାତ ପାଦ ବସିଗଲାଣି। ଯାଏ ଟିକେ ସେ ବୃକ୍ଷ ମୂଳରେ ଟିକେ ବିଶ୍ରାମ କରିନିଏ।
ଆରେ ପ୍ରଭା, ପ୍ରଭା!
ହଁ ସ୍ୱାମୀ, ମୋତେ ଡାକିବାର ଅଭିପ୍ରାୟ? ତାହେଲେ ମୋ ପ୍ରଣିପାତ ଗ୍ରହଣ କରନ୍ତୁ ସ୍ୱାମୀ।
ଆଲୋ ପ୍ରିୟ ପ୍ରଭା।
ହଁ ମହାରାଜ।
ମୋ ରାଜ୍ୟ ଭିତରେ ତମକୁ ଖୋଜୁଛି ଯେ ତୁମେ ଆଉ ନାହଁ ପ୍ରିୟେ।
ନା ମହାରାଜ।
ଏ ଫୁଲ ଉଦ୍ୟାନ କ'ଣ କରୁଛ ପ୍ରିୟେ?
ଜାଣିଛ ମହାରାଜ, ସେ ରାଜଉଆସରେ କେତେ ଦିନ ଆଉ ବନ୍ଦିନୀ ହୋଇକି ରହିଥିବି, ସେଇଥିପାଇଁ ଏ ମନଟା ଟିକେ ଫୁଲ ବଗିଚାକୁ ବୁଲିବା ପାଇଁ ଚାହୁଁଥିଲା ତ, ସେଇଥିପାଇଁ ମୁଁ ପଲେଇ ଆସିଲି।
ଠିକ ଅଛି ପ୍ରିୟେ, ବହୁତ ସୁନ୍ଦର କରିଛ।
ତାହେଲେ?
ପ୍ରିୟେ।
ହଁ ମହାରାଜ।
ତୁମେ ଜାଣିଛ ପରା, ମୋ ପୁତ୍ର ପ୍ରଦୀପ ତା ଭାଇ ଘରେ ରାକ୍ଷୀ ବାନ୍ଧିବ ବୋଲି ଜାତକ ସଜେଇ ବସିଛି।
ସତରେ?
ହଁ ପ୍ରିୟେ। ତେଣୁ ପ୍ରିୟେ, ଏବେ ଆମେ ଯାଇ।
ନା, ତୁମକୁ ପ୍ରଥମ ଯେଉଁଦିନଠୁ ମୋ ମାତା ପିତା ତୁମକୁ ଅର୍ପଣ କରିଦେଇଛ, ସେଇ ଦିନଠୁ ତୁମେ ହେଉଛ ମୋ ଇହକାଳ ପରକାଳର ଦେବତା। ତୁମକୁ କ୍ଷଣକ ନ ଦେଖିଲେ ମୋ ଆଖିରେ ପଲକ ପଡ଼େନି, ଜାଣିଛ?
ହ୍ୟାଲୋ।
ମୋ ମନଟା କେବଳ ତୁମକୁ ଚାହେଁ।
ଅଶେଷ ଅଶେଷ ଧନ୍ୟବାଦ। ଏମିତି ସ୍ତ୍ରୀ ପାଇ ମୁଁ ଆଜି ଧନ୍ୟ ହେଲା ମୋ ଜୀବନ। କୁହ ପ୍ରିୟେ, କ'ଣ କହିବାକୁ ଚାହୁଁଛ?
ଦୂରେ ମୁଁ ଥିଲ ବାହୁରେ ନେଲ କଲା ଯେ ଆପଣାର, ଦୂରେ ମୁଁ ଥିଲ ବାହୁରେ ନେଲ କଲା ଯେ ଆପଣାର। ହେ ପ୍ରିୟ, କରିବନି ପର, ଏବେ କଥା ଦିଅ। ଆରେ ଆସ।
ପ୍ରିୟେ, କେବେ ପର କରିବିନି ଲୋ।
ଥିଲି ମୁଁ ଯେ ପଥର, ମାରିଲ ପ୍ରେମ ଶର, ଜିଣିଲ ମୋ ହୃଦୟ ଗୋ ପ୍ରାଣ ପ୍ରିୟ ମୋର, ଗୋ ପ୍ରାଣ ପ୍ରିୟ ମୋର। ମତେ ଗୋ ଭୁଲି ଯିବନି, ଚାଲି କଥା ଦିଅ ଏଥର।
କଥା ଦଉଛି ଲୋ।
ତୁମେ ଦେବତା, ମୁଁ ତା ସେବିକା ଜନମ ଜନମର। ହେ ପ୍ରିୟ, କରିବନି ପର, ମତେ କଥା ଦିଅ।
ଆରେ ପ୍ରିୟ ପ୍ରଭା, ଏବେ ଆମର ମନ୍ତ୍ରୀ ମହାଶୟକୁ ଡାକିବାକୁ ପଡ଼ିବ। ମନ୍ତ୍ରୀଚାର୍ଯ୍ୟ ବିଜୟ, ଅବିଳମ୍ବେ ଆସ ସମ୍ମୁଖେ ମୋହର।
ମୁଁ ଶୁଣିବାକୁ ପାଇଲି ନଟବର ସାଥିରେ ଜଣେ ବଳିଷ୍ଠ ଯୁବକ ଅଛି ବୋଲି।
ହଁ ମହାରାଜ।
ତାହେଲେ ଠିକ ଅଛି ମନ୍ତ୍ରୀ ବିଜୟ, ସେଇ ନଟବରକୁ ଡକାଅ ସମ୍ମୁଖେ ମୋହର।
ତେବେ ଠିକ ଅଛି ମହାରାଜ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ହଁ ମହାମାନ୍ୟ, ଡକାନ୍ତୁ ସମ୍ମୁଖେ।